ଗ୍ୟାଙ୍ଗଷ୍ଟାର ହାଇଦରର ୩ ସହଯୋଗୀଗିରଫସହବ୍ୟବହୃତ କାର ଜବତ। ଗ୍ୟାଙ୍ଗଷ୍ଟାର ହାଇଦର ତେଲେଙ୍ଗାନାରୁ ଗିରଫ ହେବା ପରେ ପରେ ସେ ଯାଇଥିବା କାର ଏବଂ ହାଇଦରକୁ ଫେରାର କରିବାରେ ସହଯୋଗ କରିଥିବା ୩ ଜଣଙ୍କୁ ମଙ୍ଗଳାବାଗ ପୋଲିସ ଗିରଫ କରି କୋର୍ଟକୁ ଚାଲାଣ କରିଛି। ସେମାନେ ହେଲେ କେନ୍ଦ୍ରାପଡ଼ା ଟାଉନର ଶେଖ ରହିସୁଦ୍ଦିନ, କଟକ ଜବ୍ରା ଟିଣପିଟା ସାହିର ଶେଖ ଇମରାନ ଓ ବାଲେଶ୍ୱର ଜିଲ୍ଲା ଭୋଗରାଇର ଗେଲି ଉରଫ ଅର୍ଚ୍ଚନା ପରିଡ଼ା ବୋଲି ଜଣାପଡ଼ିଛି। ହାଇଦରର ଫେରାର ତଦନ୍ତ ଚାଲିଛି। ଆଗକୁ ମଧ୍ୟ ଅନ୍ୟ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିବେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି।
ହାଇଦର ଆବସ୍କଣ୍ଡିଂ କେସ୍ରେ ଯେତେ ବି ଅଭିଯୁକ୍ତ ଅଛନ୍ତି, ଆମର ରେଡ୍ କଣ୍ଟିନ୍ୟୁ ରହିଛି और ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଉଛି। ଆଗରୁ ୪ ଜଣଙ୍କୁ ଫରୱାର୍ଡ଼ କରାଯାଇଛି, ଇନକ୍ଲୁଡ଼ିଂ ହାଇଦର, ସଲ୍ଲୁ, ଇମ୍ତିଆଜ, ଇସ୍ତିଆକ और ଚିକୁ। ତା ସହିତ ଆଜି ବି ୩ ଜଣଙ୍କୁ ଆରେଷ୍ଟ କରାଯାଇଛି। ତା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो କି କେନ୍ଦ୍ରାପଡ଼ାର ଅଛି। ଏମାନେ ବି ହାଇଦରର ଆସୋସିଏଟ୍ସ ଅଛନ୍ତି। ଯେଉଁ ସମୟରେ ସେ ଏଇଠି ଆସିଥିଲା, ସେମାନେ କଣ୍ଟାକ୍ଟ କରିଛନ୍ତି, ମେଡ଼ିକାଲରେ ବି ତାକୁ ମାନେ କଣ୍ଟାକ୍ଟ କରିଛନ୍ତି ଭାୟା ଫୋନ୍ ମିଡ଼ିଆ। और ଯେଉଁ ସମୟରେ ସେ ଆବସ୍କଣ୍ଡିଂ ଥିଲା, ଆମକୁ ଖବର ମିଳିଥିଲା କି ଏମାନେ ତା ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି और ତାକୁ ଏମାନେ ଗାଇଡ଼ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି।
ସେହିପରି ୮୦,୦୦୦ ଟଙ୍କାରେ କିଣାଯାଇଥିବା ମାରୁତି ସୁପର କାର ଓଡି ୦୨ ଏଏସ୍ ୬୭୭୦କୁ ହାଇଦ୍ରାବାଦରୁ କଟକ ଅଣାଯାଇ ଜବତ କରିଛି ମଙ୍ଗଳାବାଗ ପୋଲିସ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।